ଆମର ମାମାଙ୍କର ପ୍ରସ୍ତୁତ ଚୁଟିରେ ଗେଞ୍ଜା ଫୁଲ।
ମନେ ଅଛି, ଟାଇଟେଲଟା ଠିକ୍ସେ ମନେ ପଡ଼ୁନି। ବିବେକାନନ୍ଦ ସାମନ୍ତ ନା କ'ଣ ଏମିତି ଦେଇଦି, ମେନସନ୍ କରିଦେବି, ଦେଖିବେ ଆପଣମାନେ। ତ ସେ ଭାଇ କି ଭଉଣୀ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଏବେ ଲୁଗା ଶୁଖେଇବାକୁ ଆସିଥିଲି, ଲୁଗା ଶୁଖେଇ ସାରିଲାଣି। ଏପଟୁ ଗଳି ପଡ଼ିଛି ଆଜବେଷ୍ଟ ଉପରକୁ, ଇଏ ମୁଁ ନେବାକୁ ଆସିଛି। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ କଥାଟେ କହିବି। ମାନେ ସମସ୍ତେ ତ ଜାଣିଥିବେ, ଦୁନିଆକୁ ଆସିଛନ୍ତି ମାନେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। କିଛି ଭଲ ଲୋକ ମାନେ ଫାଇଦା ଉଠାଇବାକୁ ଅଛନ୍ତି, ସାହାଯ୍ୟ କରିବେ, ପଛରେ କିନ୍ତୁ ନେଇକି କଥାକୁ ତୁମର ଭାଇରାଲ୍ କରିବେ। ଏମିତି ବି ଲୋକ ଅଛନ୍ତି, ତୁମେ ବିପଦରେ ପଡ଼ିଥିଲା ବେଳେ ଭାବିବେ ଯେ ମୋତେ ଏଇ ଲୋକଟା ବହୁତ ସପୋର୍ଟ କଲା, ସାହାଯ୍ୟ କଲା, କିନ୍ତୁ ତାର ବି କୌଣସି ପ୍ରକାର କେଉଁଠି ନେଇକି କ'ଣ କହିଦେଇଥିବ। ଏମିତି ଲୋକ ଅଛନ୍ତି। ତ ମୁଁ ଏବେ ଭାବିଛି, ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ତ ଏମିତି କିଛି କଥାକୁ ନେଇକି ମୁଁ ଷ୍ଟାର୍ଟ କରିବି। ତ ମୁଁ କହିବାର ମୁତାବକ ଏଇଆ ଯେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କେମିତି ରହୁଛି। ଲୁଗା ଶୁଖେଇ ସାରିଲାଣି, ତଳକୁ ଚାଲନ୍ତୁ ଯିବା।
ନାହିଁ ୟାର ଯେ।
ସେ ସେଇଟା ପିନ୍ଧିକି ଗୋଟେ ଅଭ୍ୟାସ ହେଇଗଲେ ଆଉ ନା, ସେ ଏଇ ହେଲମେଟ୍ ପିନ୍ଧି, ଏଇଟା କିନ୍ତୁ ସେଫ୍ଟି, ସେଇଟାର ଏଠି ନାହିଁ।
ସେଇଟା କ'ଣ ହବ? କିଏ ନେଇଯିବ ଆମ ଅଫିସରୁ? ମୁଁ ତ ଖୋଲିଛି।
ହ୍ୟାଲୋ, ନାଇଁ, ହଉନି ନା। ଆଉ ତୁ ତ କାହିଁକି କାହାକୁ ମୁଣ୍ଡିଆ ମାରିକି ଆଜି ଗଲୁନୁ? ସେଇଟା ପଇସା ପଡ଼ିବ। ମାରିଛି, ମୁଁ ଦେଖିଲି। ଗେଟ୍ ଦେଇଦେ ଧନ। ଲୁଗାପଟା ଶୁଖେଇକି ଆସିଲା ପରଠୁ ଆମ ଭିଡ଼ିଓ ବନେଇନି, ସେଇ ଭିତରେ ରୋଷେଇଟା ଶେଷ କରିଦେଇଛି। ଏବେ ଆସିକି ହେଲାଣି 12ଟା। ବାପାର ବୋଉର ଟିକେ ଗଡ଼ି ପଡ଼ିଛନ୍ତି, ଓ ବି ଟିଭି ଦେଖୁଛି। ଆପଣମାନେ ଦେଖିଲେ, ଝିଅ ବି ଡ୍ୟାନ୍ସ କ୍ଲାସ୍ ପଳେଇଛି। ଦେହଟା ଜମା ବି ହେଲେ ଭଲ ଲାଗୁନି, ଥଣ୍ଡା ହେଇକି ତଣ୍ଟି କତ କତ ହେଉଛି, ଜମା ଭଲ ଲାଗୁନି। ତ ସେଥିପାଇଁ ମୁଁ ଏଇଠି ଆଜି ଗଡ଼ି ପଡ଼ିଛି ପିଣ୍ଡାରେ କିନା। ତ ରୋଷେଇ ସରିଯାଇଛି, ଖାଇବା ପାଇଁ ହେଇନି, ଆଉ ଖାଇବୁ। ସେଇଠୁ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇନି ଛାତ ଉପରେ ଆସିଲାଠୁ, ସେଥିପାଇଁ ଟିକେ କଥା ହେଇଲି। ରୋଷେଇରେ ଆଜି କିଛି ଭାତ ଡାଲି କରିଦେଇଛି, ଭେଣ୍ଡି ଭାଜି ଦେଇଛି ଖାଲି, ଆଉ କଲରା ଆଳୁ ଭାଜି ଦେଇଛି, ବାସ୍ ସେତିକି। ମୋତେ ଟିକେ ଜ୍ୱର ଜ୍ୱର ଟାଇପ୍ ଲାଗୁଛି, ତ ଭଲ ଲାଗୁନି, ତଣ୍ଟିଟା ବି କେମିତି ଲାଗୁଛି, ଜମା ବି ଆଜି ଭଲ ଲାଗୁନି। ଆଉ ବାକି ରହିଲା, ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଦେଖିବେ ଆପଣମାନେ କମେଣ୍ଟ ଗୋଟେ ଏମିତି ଗୋଟେ କମେଣ୍ଟ 3 ଦିନ ହେଲା ଦେଲେଣି, ତ ମୋତେ ଟାଇମ୍ ହେଉନି ମୁଁ ତା ରିପ୍ଲାଏ ଦେବାକୁ, ତ ମୁଁ ତାକୁ ରିପ୍ଲାଏ ଦେଇନି, ରଖିଛି ସେମିତି। ସେ ଏତେ ମାନେ ଭିଡ଼ିଓରେ ଗୋଟେ ଏମିତି ଖରାପ କମେଣ୍ଟ ଦେଇଛନ୍ତି, ତ ମୁଁ କହିବି ଟିକେ, ମୁଁ ପିଲାଙ୍କୁ ଖାଇବାକୁ ଦେଇଦେଇକି ତାପରେ ମୁଁ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଆସିକି ମୋର ସବୁ କାମ ସରିଗଲା, ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ଆପଣମାନଙ୍କୁ ତ ଆଜି ମୁଁ ରୋଷେଇବାସର ଭିଡ଼ିଓ କୌଣସି ଦେଇନି। ତ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ କମେଣ୍ଟ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଆପଣମାନେ ତ ବହୁତ ଢେର ସାରା ଭଲ ଭଲ କମେଣ୍ଟ ଦେଉଛନ୍ତି, ଯାହାଫଳରେ କି ଇଚ୍ଛା ହେଉଛି ଆଉ ଆଗକୁ ଯିବା କି ଭିଡ଼ିଓ ବନେଇବା କି କ'ଣ। ତ ଜଣେ ଅଛନ୍ତି ବୋଧେ, ସେ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ ମୁଁ କହିପାରିବିନି। ତାଙ୍କ ନାଁ ବିବେକାନନ୍ଦ ସାମନ୍ତ ନା କ'ଣ ଏମିତି ଗୋଟେ କ'ଣ ଅଛି, ବିବେକାନନ୍ଦ କି ନାଁଟା ମନେ ଅଛି, ଟାଇଟେଲଟା ଠିକ୍ସେ ମନେ ପଡ଼ୁନି। ବିବେକାନନ୍ଦ ସାମନ୍ତ ନା କ'ଣ ଏମିତି ଦେଇଦି, ମେନସନ୍ କରିଦେବି, ଦେଖିବେ ଆପଣମାନେ। ତ ସେ ଭାଇ କି ଭଉଣୀ କହିପାରିବିନି। ତ ମୁଁ ତ ଆପଣମାନେ ଜାଣିଥିବେ କେମିତି ବ୍ୟସ୍ତତା ଭିତରେ ମୁଁ ରହୁଛି। ତ ସେଇ ଭିତରେ ଗୋଟେ କମେଣ୍ଟ ଆସିଛି, don't post କ'ଣ, don't post personal life, ମାନେ ଏମିତିକି ଲେଖିଛନ୍ତି। ଆଉ କେତେ ଗୁଡ଼ା ଲେଖିଛନ୍ତି। ଆଉ ମାନେ ଭ୍ୟାଲୁଲେସ୍ ଭିଡ଼ିଓ ଛାଡ଼ନ୍ତୁନି, ଭ୍ୟାଲୁଲେସ୍ ମାନେ ଆପଣଙ୍କ ଭିଡ଼ିଓ ଭ୍ୟାଲୁଲେସ୍, ତ ଏମିତି କ'ଣ ସବୁ ଲେଖିଛନ୍ତି, ମୁଁ ଦେଖେଇଦେବି। ତ ପର୍ସନାଲ୍ ଲାଇଫ୍ରେ ମୋତେ ଲେଖିଛନ୍ତି ଯେ ପର୍ସନାଲ୍ ଲାଇଫ୍ ଭିଡ଼ିଓ କାହିଁ ଛାଡ଼ୁଛନ୍ତି। ତ ଆପଣମାନେ ଜାଣିଥିବେ, ବ୍ଲଗ୍ ଚ୍ୟାନେଲ୍ ମାନେ ହିଁ ମାନେ ବ୍ଲଗ୍ ଚ୍ୟାନେଲ୍ ମାନେ ଆମେ ଯାହା ଦିନ ଯାକର, ମାନେ ଦିନ ଯାକ ଆମେ କେମିତି କ'ଣ କରୁଛୁ, ତ ତା ଭିତରୁ କିଛିଟା ଟିକେ ଟିକେ କରିକି ଆମେ ସୁଟ୍ କରୁଛୁ, ଯାହା ତାକୁ ଆମେ ପୋଷ୍ଟ କରୁଛୁ। ତା ମତଲବ ନୁହଁ ଯେ ପର୍ସନାଲ୍ ଲାଇଫ୍, ଆମ ଘରେ ଯାହା ଚଳୁଛୁ, ବସୁଛୁ, ଖାଉଛୁ, ଏଇଆ ତ, ଆଉ କ'ଣ? ଆଉ ସ୍ପେଶିଆଲ୍ ତ କିଛି ଦେଇ ହେଉନି। ତ ଏସବୁ ଜିନିଷ ତମକୁ ପୋଷ୍ଟ କରିବାକୁ ହିଁ ପଡ଼ିବ, କାରଣ ଆମେ ବାହାରକୁ ଯାଇପାରୁନୁ। ଘରେ ଯାହା ହିଁ କଟୁଛି, ସେଇଟା ହିଁ ଆମେ ପୋଷ୍ଟ କରିବୁ। ତ ଏଇଟା ଯଦି ଆପଣଙ୍କୁ ଭ୍ୟାଲୁଲେସ୍ ଲାଗୁଛି, ତ ଆଉ ମୁଁ କିଛି କହିପାରିବିନି। ଆପଣ ଯଦି ଭଲ ନ ଲାଗୁଛି, ନ ଦେଖନ୍ତୁ, ଆଉ କ'ଣ କରିବା? ଆଉ ବାକି ରହିଲା ପର୍ସନାଲ୍ ଲାଇଫ୍, ଏଇଟା ହିଁ ମୁଁ ପୋଷ୍ଟ କରୁଛି, କରିବି ବି ମଧ୍ୟ, କାରଣ ମୋର ଏଇଟା ହିଁ ମୋର ଦିନଯାକର ରୁଟିନ୍ ଆଉ ଏଇଆ ହିଁ ମୁଁ କରିବି ପୋଷ୍ଟ। ତ ଦୟା କରିକି ଏମିତି କମେଣ୍ଟ ଦିଅନ୍ତୁନି। ଆଉ ଭଲ ନ ଲାଗୁଛି ଯଦି ଆପଣ ନ ଦେଖନ୍ତୁ, ଆଉ କ'ଣ କରିବା? ତ ଏଇ କଥା କହିଦେଲି। ତାକୁ ଦେଖିକି 3 ଦିନ ହେଲା ଭଲ ଲାଗୁନଥିଲା, ତଥାପି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଆଜି ସେୟାର କରିଦେବି। ତ ଚାଲନ୍ତୁ, ଆଜି ଏଇ କଥାଟା କହିଲି। ତ ଚାଲନ୍ତୁ, ମୁଁ ଟିକେ ଯାଉଛି, ଆଉ ଟିକେ ରେଷ୍ଟ ନେଇଯାଉଛି। ତାପରେ 4ଟା ବେଳେ ଉଠିଲେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଅଲରେଡ଼ି ଦେଖନ୍ତୁ, ମୁଁ ଏବେ ଏତିକି କରିଥିଲି, ଦିଦି ଆଉ ଟିକେ ସଜେଇ ଦେଲା। ଅଲରେଡ଼ି ଆପଣ ଦେଖିପାରୁଥିବେ ଆମର ମାମାଙ୍କର ପ୍ରସ୍ତୁତ ଚୁଟିରେ କେଞ୍ଜା ଫୁଲ। ଆପଣ ଦେଖନ୍ତୁ, ଏଇଟା ଟିକେ ବାହାରି ପଡୁଛି ତଳପଟ। ଏ ମଝିରେ ଦିଟା ଭାଇ ଭଉଣୀ ଅଛନ୍ତି। ଉପରେ କେଉଁ ଫୁଲ ସେଇଟା? ଏଇଟା ଏମିତି ଭିଡ଼ି ଚୁଚୁମିଲେ ଭଲ ଲାଗେ, ପୁରା ମିଠା ମିଠା ଲାଗେ। ଦେଖିବା, ଟ୍ରାଏ କରିବା। ମିଠା ନାହିଁ ଏଇଟା, କ'ଣ ଗୋଟେ ମିଠା ହେଇଥିବ। ଅଲରେଡ଼ି ଦେଖନ୍ତୁ, ମୁଁ ଏବେ ଏତିକି କରିଥିଲି, ଦିଦି ଆଉ ଟିକେ ସଜେଇ ଦେଲା। ଅଲରେଡ଼ି ଆପଣ ଦେଖିପାରୁଥିବେ ଆମର ମାମାଙ୍କର ପ୍ରସ୍ତୁତ ଚୁଟିରେ କେଞ୍ଜା ଫୁଲ। ଆପଣ ଦେଖନ୍ତୁ, ଏଇଟା ଟିକେ ବାହାରି ପଡୁଛି ତଳପଟ। ଏ ମଝିରେ ଦିଟା ଭାଇ ଭଉଣୀ ଅଛନ୍ତି। ଉପରେ କେଉଁ ଫୁଲ ସେଇଟା? ଏଇଟା ଏମିତି ଭିଡ଼ି ଚୁଚୁମିଲେ ଭଲ ଲାଗେ, ପୁରା ମିଠା ମିଠା ଲାଗେ। ଦେଖିବା, ଟ୍ରାଏ କରିବା। ମିଠା ନାହିଁ ଏଇଟା, କ'ଣ ଗୋଟେ ମିଠା ହେଇଥିବ।